Hello children, I welcome you to this English translation class. ପିଲାମାନେ, ତୁମମାନଙ୍କୁ ଏଇ ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ଭାଷାକୁ ଇଂରେଜୀ କରିବା ଶିଖିବା। ଏ ବିଷୟରେ ଆମେ ବହୁତ କିଛି ଆଲୋଚନା କରିସାରିଛେ। ଆଜି ଆସ, ଆଦେଶବାଚକ ବାକ୍ୟ, ଯାହାକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହୁଛେ, ସେଇ ବାକ୍ୟ ବିଷୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଆମେ ବେଳେବେଳେ ବିଭିନ୍ନ ଆଦେଶ ଦେଉ, ଯେମିତିକି ଠିଆ ହୁଅ। ଆମେ କ'ଣ କହିବା ଠିଆ ହୁଅ? ଜଣଙ୍କୁ ଆମେ କହିବା ଠିଆ ହୁଅ। ଆମେ ଜଣଙ୍କୁ କହିବା ଠିଆ ହୁଅ, କ'ଣ କହିବା? Stand up. ସେମିତି ଆମେ କହିବା ବସିଯା, କ'ଣ କହିବା? Sit down. ଏଠିକି ଆସ, କ'ଣ କହିବା? ହଁ, come here. ତୁମ ବହି ମୋତେ ଦିଅ, କ'ଣ କହିବା? Give me your book. ତେବେ ପିଲାମାନେ, ତୁମେ ଗୋଟିଏ କଥା ଲକ୍ଷ୍ୟ କରୁଥିବ, ଏଇ ବାକ୍ୟ ଗୁଡ଼ିକ କେମିତି ଆରମ୍ଭ ହେଉଛନ୍ତି। ଦେଖ, ଆରମ୍ଭରେ ଏଇଠି ଅଛି ଷ୍ଟାଣ୍ଡ, ଏଠି ଅଛି ସିଟ୍, ଏଠି ଅଛି କମ୍, ଏଠି ଅଛି ଗିଭ୍। ଏଗୁଡ଼ିକୁ ଆମେ ଜାଣିଛେ ଭଲ ଭାବରେ। ଏଗୁଡ଼ିକୁ ହେଉଛନ୍ତି କ୍ରିୟାପଦ, ଯାହାକୁ ଆମେ ମେଇନ୍ ଭର୍ବ କହୁଛେ ବା ଫୁଲ୍ ଭର୍ବ କହୁଛେ। ଆମେ କ୍ରିୟା ବିଷୟରେ ପୂର୍ବରୁ ଆଲୋଚନା କରିସାରିଛେ ସୁନ୍ଦର ଭାବରେ। ତେବେ ଏଗୁଡ଼ିକୁ ଆମେ ଚିହ୍ନିଛେ, ଏହି କ୍ରିୟା ଗୁଡ଼ିକ କିଛି କାର୍ଯ୍ୟକୁ ବୁଝାନ୍ତି। ଏମାନେ ହେଉଛନ୍ତି ଫୁଲ୍ ଭର୍ବ ବା ମେଇନ୍ ଭର୍ବ। ଏମାନଙ୍କର ଡିକ୍ସନାରୀ ଅର୍ଥ ଅଛି। ତେବେ ଏହି ପଦ ଗୁଡ଼ିକ ଆଗରେ ଥାଇ ବାକ୍ୟଟି ଆରମ୍ଭ ହୋଇଥିଲେ ଆମେ ନିଶ୍ଚିତ ଭାବରେ ବୁଝିବା ଏଇଟା ଗୋଟେ ଆଦେଶବାଚକ ବାକ୍ୟ। ତାକୁ ଆମେ କହିବା ଇମ୍ପେରେଟିଭ ସେଣ୍ଟେନ୍ସ। ଏହି ବାକ୍ୟର ଆଉ ଗୋଟିଏ ଗଠନ ରୂପ ଅଛି, ଆସ ସେଗୁଡ଼ିକୁ ଦେଖିବା। ଦେଖ ପିଲାମାନେ, ଯଦି ବାକ୍ୟଟି ଏହି କ୍ରମରେ ଥାଏ, ରମେଶ ତୁମେ ଠିଆ ହୁଅ, ଆମେ କ'ଣ କହିବା? Ramesh, you stand up. ସେଠି ଆମେ ଲକ୍ଷ୍ୟ କର ଗୋଟେ କମା ଦେବା। ଯେହେତୁ ନାଁଟା ଅଛି, ଆମେ ରମେଶକୁ ଆଦେଶ ଦଉଛେ, ତେଣୁ ରମେଶ ପାଖରେ କମା ଲେଖିବା। କେମିତି ଲେଖିବା? Ramesh, you stand up. ଠିକ ସେମିତି କହିବା ମାଧବ ତୁମେ ବସ, ଆମେ କ'ଣ କହିବା? Madhav, you sit down. ରାନୀ ତୁମେ ଏଠାକୁ ଆସ, କ'ଣ କହିବା? Rani, you come here. ସେମିତି କହିବା ରୀନା ତୁମ ବହି ମୋତେ ଦିଅ, କ'ଣ କହିବା ଆମେ? Rina, you give me your book. ବା ଆମେ Rina, give me your book, you ନ ଲେଖିଲେ ମଧ୍ୟ ଚଳିବ। ଏହି ବାକ୍ୟ ଗୁଡ଼ିକର କର୍ତ୍ତା ସବୁବେଳେ you ହୋଇଥାଏ। ଖାଲି ଠିଆ ହୁଅ କହିଲେ you stand up, stand up କହିଲେ ଯାହା, you stand up କହିଲେ ତାହା। ଷ୍ଟାଣ୍ଡ ଅପ୍ ବାକ୍ୟରେ you ଗୁପ୍ତ ଅଛି। ଏଗୁଡ଼ିକ ହେଲା ଆଦେଶ ଦେବାର ବାକ୍ୟ ଗୋଟେ ଫର୍ମାଟ, ଗୋଟିଏ ଉଦାହରଣ। ତେବେ ପିଲାମାନେ, ଆଦେଶବାଚକ ଓଡ଼ିଆ ବାକ୍ୟକୁ ଇଂରେଜୀ ଭାଷାରେ କେମିତି ରୂପାନ୍ତର କରାଯାଏ ଆମେ ଦେଖିଲେ। ଆସ, ଆମେ ତୁମ ପାଇଁ କିଛି ପ୍ରଶ୍ନ ରଖିଛୁ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ ଚେଷ୍ଟା କରିବ ଆଉ ଗତ ଭିଡ଼ିଓର ଉତ୍ତର ମଧ୍ୟ ତୁମେ ପାଇଯିବ। ତେବେ ପିଲାମାନେ, ଆଜି ପାଇଁ ପ୍ରଶ୍ନ ଥିଲା, ରାଜୁ ତୁମେ ଠିଆ ହୁଅ, 2 ରୀନା ତୁମେ ବସିପଡ଼, 3 ରାନୁ ତୁମେ ସେଠାକୁ ଯାଅ, 4 କବି ତୁମେ ବହି ଖୋଲ, 5 ରାଜ ତୁମେ ବାଜା ବଜାଅ, 6 ରଜନୀ ତୁମ ବହି ଟେବୁଲ ଉପରେ ରଖ, 7 ରାନୀ ତୁମେ ଝରକା ବନ୍ଦ କର, 8 ତୁମେମାନେ କବାଟ ଖୋଲ, 9 କେଶବ ତୁମ ବହି ମୋତେ ଦିଅ, 10 ବବୁଲୁ ତୁମେ ଏଇ କଲମ ନିଅ, 11 ରବି ତୁମ ବହି ଟେବୁଲ ଉପରେ ରଖ, 12 ରୀମା ତୁମେ ତୁମ ବହି ପଢ଼, 13 ସବନମ ତୁମେ ଏଇ ଉତ୍ତର ଲେଖ, 14 ଜୋସେଫ ତୁମେ ରୀନାର କଲମ ଦିଅ, 15 ମଦନ ତୁମେ ଏଇ ବହି ସେଇଠି ରଖିଦିଅ, 16 ଲିଲି ତୁମେ ତୁମ ଖାତା ମୋତେ ଦେଖାଅ, 17 ରାନୁ ତୁମେ ଏଇ ମୁଦି ନିଅ, 18 ରାଜା ତୁମେ ସେଇଠି ବସ, 19 ସୁରଜ ତୁମେ ତୁମ ଛତା ମୋତେ ଦିଅ, 20 ଯଦୁ ତୁମ ବହି ଖୋଲ ଏବଂ ପଢ଼। ତେବେ ଗତ ଥରର ଉତ୍ତର ଥିଲା, ମୁଁ କ'ଣ ଜଣେ ଶିକ୍ଷକ? Am I a teacher? ହଁ, ମୁଁ ଜଣେ ଶିକ୍ଷକ। Yes, I am a teacher. 3 ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. 4 ତୁମେ କ'ଣ? What are you? 5 ତୁମେ ଜଣେ ସୈନିକ। You are a soldier. ତୁମେ ଜଣେ କୃଷକ ନୁହଁ। You are not a farmer. ତୁମେମାନେ କ'ଣ? What are you? ତୁମେମାନେ ଶିକ୍ଷକ କି? Are you teachers? ସେ କ'ଣ? What is he? ସେ ଜଣେ ଛାତ୍ର। He is a student. ସେ କ'ଣ? What is she? ସେ ଜଣେ ଶିକ୍ଷୟିତ୍ରୀ। She is a teacher. 13 ସେମାନେ କ'ଣ? What are they? 14 ସେମାନେ ଶିଳ୍ପୀ। They are artists. 15 ସେମାନେ ଦରଜି କି? Are they tailors? 16 ସେମାନେ ମୋ ଛାତ୍ର କି? Are they my students? ତୁମେମାନେ ରବିର ଭାଇ କି? Are you Ravi's brothers? ଏଇ ଲୋକମାନେ କ'ଣ? What are these people? 19 ଏହି ଲୋକମାନେ ବଢ଼େଇ। These people are carpenters. 20, ତୁମେ ଜଣେ ଇଞ୍ଜିନିୟର କି? Are you an engineer? ତେବେ ପିଲାମାନେ, ଆମେ ଏତେବେଳେ ଯାଏଁ ଓଡ଼ିଆ ଭାଷାର ଆଦେଶବାଚକ ବାକ୍ୟକୁ ଇଂରେଜୀ ଭାଷାରେ କେମିତି ଅନୁବାଦ କରିବା ତାହା ଶିଖିଲେ, କିଛି ପ୍ରଶ୍ନ ମଧ୍ୟ ନେଲେ ଏବଂ ଗତ ଭିଡ଼ିଓର ଉତ୍ତର ମଧ୍ୟ ଆମେ ପାଇଗଲେ। ତାହେଲେ ଆଜିର କ୍ଲାସ୍ ପିରିୟଡ଼ ରଖିବା। Bye bye.